କରନ୍ତୁ, ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ମାତା ମଠ ଭଲ ଲାଗିବ, କାରଣ ବହୁତ ବଢ଼ିଆ ପ୍ଲେସ୍। ତ ମୁଁ କେବେ ବି ଯାଇନି, ବହୁତ ଥର ପୁରୀ ଆସିଛି, କେବେ ବି ଯାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ବାହାରୁଛି ଯିବା ପାଇଁ। ତ ଆସିକି ପହଞ୍ଚିଗଲୁଣି ଏଠି। ଆଗରେ ବାବା ଆଉ ଝିଅ ଯାଉଛନ୍ତି। ଆଗୁଆ ରହୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମାତା ମଠ କେମିତି କ'ଣ, କେମିତି ପ୍ଲେସ୍, ବହୁତ ଭଲ ପ୍ଲେସ୍ ବୋଲି ସମସ୍ତେ କହୁଛନ୍ତି। ଚାଲନ୍ତୁ ଏବେ ଏନ୍ଜୟ କରିବା।
ଖାଇବା।
ଆସିକି ପହଞ୍ଚିଗଲୁ।
ଦେଖିଲୁ ଉଠେଇକିନା କେତେ ଗାଡି ମଟର।
No, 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 no.
ଆସିକି ପହଞ୍ଚିଗଲୁ ଶ୍ରୀ ଗୌର ବିହାର ଆଶ୍ରମରେ। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର, ମୁଖ୍ୟ ଗେଟ୍ ବା। ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରକୁ ଯିବା ସମୟରେ ଆମେ ପ୍ରଥମେ ଦୁଇଟି ହାତୀ ଦେଖିବା, ଗୋଟିଏ ବାମ ପକ୍ଷରେ ଆଉ ଗୋଟିଏ ଡାହାଣ ପକ୍ଷରେ। ଚାଲନ୍ତୁ ଏବେ ଯିବା, ଦେଖିବା ନୃତ୍ୟ ଗଣେଶ। ତ ନୃତ୍ୟ ଗଣେଶଙ୍କୁ ଦେଖିଲେ ଏବେ ଆପଣମାନେ। ଚାଲନ୍ତୁ ଏବେ ଆର ବାଁକୁ ଯିବା। ଏଠି ଦେଖିବେ ଶ୍ରୀ ଚୈତନ୍ୟଙ୍କୁ। ତ ଏଇଠି ଟିକେଟ୍ କାଉଣ୍ଟର, ଏଇଠି ଟିକେଟ୍ କାଟିବା, ଜଣଙ୍କ ପ୍ରତି 10 ଟଙ୍କା ଲେଖା। ତ ଟିକେଟ୍ କାଟି ସାରିଲା ପରେ ଆମେ ଭିତରକୁ ଏବେ ଯିବା। ଚାଲନ୍ତୁ। ତ ଆଉ ଥରେ ଏଇଠି ଦେଖିଦିଅନ୍ତୁ ଶ୍ରୀ ଚୈତନ୍ୟଙ୍କୁ। ଟିକେଟ୍ କଟା ସରିଲା, ଏବେ ଚାଲନ୍ତୁ ଏବେ ଭିତରକୁ ଯିବା, ଜଗନ୍ନାଥ ଦର୍ଶନ କରିବା। ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ସୁନାବେଶରେ ଦେଖିକି। କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ଜଗନ୍ନାଥଟି, ଜଗନ୍ନାଥ ମୋର। ଜଗନ୍ନାଥ ଦର୍ଶନ କରିସାରିଲେ ଏବେ ଚାଲନ୍ତୁ ପୁଣି ବାଁକୁ ଯିବା। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଭିତରେ, ମୁଁ ଆପଣଙ୍କୁ ସବୁ ଦେଖେଇବି।
ଚାଲନ୍ତୁ ଏବେ ଯିବା ଶ୍ରୀ ରାଧାକୃଷ୍ଣ ବନବିହାରୀଜୀଙ୍କ ପାଖକୁ। ତ ସାଇଡ଼ରେ ଦେଖନ୍ତୁ, ଏଇଠି କାମଧେନୁ ଅଛନ୍ତି, ମାତା କାମଧେନୁ ଗାଈ ବହୁତ ସୁନ୍ଦର ଦେଖାଯାଉଛନ୍ତି କାମଧେନୁ ଏଇଠି। ତ ମନ୍ଦିର ବନ୍ଦ ଅଛି, କାରଣ ଟାଇମ୍ ଆସି ଗୋଟେ ହେଇଗଲାଣି ଯେହେତୁ ମନ୍ଦିର ସେଥିପାଇଁ ବନ୍ଦ। ଦେଖିଦିଅନ୍ତୁ ଭଲ ଭାବରେ, ମନ୍ଦିର ଏଠି ବନ୍ଦ ଅଛି। ଚାଲନ୍ତୁ ଆମେ ଆଗକୁ ଯିବା ଏବେ। ଆଗକୁ ଆସିଲେ, ଆଗକୁ ଆସିବା ସାଇଡ଼ରେ ପୁଣି ଏଠି ପଡ଼ିଗଲେ ଆମର ଶିବ ବାବା, କେତେ ସୁନ୍ଦର ସଜା ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ପୁଣି ଆଗକୁ ଯିବା ଚାଲନ୍ତୁ, ପୁଣି ବାଁକୁ ଯିବା। ଏଠି ମାତା ସରସ୍ୱତୀ ଅଛନ୍ତି, ମାତା ସରସ୍ୱତୀ ଦେବୀ ଏଠି ଅଛନ୍ତି। ପୁଣି ଆଗରେ ଶ୍ରୀ ଚୈତନ୍ୟ ଠିଆ ହେଇଛନ୍ତି। ଚାଲନ୍ତୁ ଏବେ ଦେଖିବା ରାଧାକୃଷ୍ଣଙ୍କର କେଉଁଠି ମିଳନ ଘଟିଥିଲା। ତ ଆଗକୁ ଗଲେ ଆମେ ଦେଖିପାରିବା ରାଧାକୃଷ୍ଣ କେମିତି ମିଳନ ଘଟିଛି। ଦେଖନ୍ତୁ, ଦୁଇ ପଟେ ଦୁଇ ସଖୀ ମଧ୍ୟ ଠିଆ ହେଇଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଇଏ। ତାଙ୍କ ବ୍ୟାକ୍ ସାଇଡ଼ରେ ଲକ୍ଷ୍ମୀ ମାତା ଏଠି ବସିଛନ୍ତି। ଚାଲନ୍ତୁ ଏବେ ଦେଖିବା ଶ୍ରୀ ଚୈତନ୍ୟ।
ଯାଉନୁ ତୁ?
ଏଠି ଫଟୋ ସୁଟ୍ କରିବାର ମଧ୍ୟ ସୁବିଧା ରହିଛି, ଆପଣମାନେ ଚାହିଁଲେ ଫଟୋ ସୁଟ୍ କରିପାରିବେ ମଧ୍ୟ। ଏଠି ଭକ୍ତ ହନୁମାନ ଆଉ ଭଗବାନ ରାମଙ୍କର ମିଳନ ଘଟିଛି, ଦେଖନ୍ତୁ।
ଲକ୍ଷ୍ମୀ ନୃସିଂହଙ୍କ ଯୋଡ଼ି ଦେଖନ୍ତୁ, ବହୁତ ସୁନ୍ଦର।
କଲର ଇଏ ଯାଉଛି।
ଏଇ ଦୃଶ୍ୟଟି ପୁରା ନିଆରା ଦୃଶ୍ୟ। କୁମ୍ଭୀର ଆଉ ହାତୀର ଯୁଦ୍ଧ ଯେତେବେଳେ ଚାଲିଥିଲା, ଭଗବାନ ବିଷ୍ଣୁ ଆସିକି ହାତୀକୁ ରକ୍ଷା କରିଥିଲେ। ତ ଆପଣମାନେ ପୁରାଣରୁ ଶୁଣିଥିବେ ଆଉ ଜାଣିଥିବେ ମଧ୍ୟ। ଏଇଠି ହେଉଛି ସେଇ କୁମ୍ଭୀର ଆଉ ହାତୀର ମଧ୍ୟ ରହିଛି ଦୃଶ୍ୟ, ଦେଖନ୍ତୁ।
ଛୋଟ ଛୋଟ ଇଏ ଚାଲିଛି।
রাধে রাধে।
রাধে, অসাধারণ না?
হুম।
পুরো এর মতো। হ্যাঁ।
কৃষ্ণ যদি ওই কৃষ্ণ যদি এতগুলোকে থাকতো, আমাদের একটা করে রেখে লাভ কি?
ওটা দাদা।
প্রত্যেকদিন কাজের মধ্যেই চলছে। আজকে ভাত বাড়ির কাজ হচ্ছে।
ମାଙ୍କଡ଼ ଗୋଡ଼େଇ କାମୁଡୁଛନ୍ତି।
କୋଉଠି?
କାମୁଡ଼ି ଦେଲେ ମଉସା।
ମଉସା କାମୁଡ଼ିଦେଲେ?
কিন্তু এই কদিনই আছে।
ଗୋଡ଼କୁ କାମୁଡ଼ି ଦେଲା।
କାମୁଡ଼ିଦେଲା ମଉସା?
বাজারে।
ଇଞ୍ଜେକ୍ସନ ଦବ ମଉସା?
ওখানে কি বলো, ওখানে কি বলো?
ଇଞ୍ଜେକ୍ସନ ଦବ, ନହେଲେ ଦେହ ବେଶୀ ଖରାପ ହବ। ଓଲୋ।
ওখানে কি বলো, ওখানে কাউন্টারে কি বলো যে বাদরে কামড়েছে, ওর সঙ্গে সঙ্গে মেডিসিন দিয়ে দেবে।
ମାଙ୍କଡ଼ ଏଠି ଗୋଡ଼େଇ କାମୁଛନ୍ତି ଲୋ ବାପା। ମାଙ୍କଡ଼ କାଇଁ? ହାତୀ ମାଙ୍କଡ଼ ନା? ସେପଟେ ମନ୍ଦିର ଫାଙ୍କା ଅଛି।
ଗୋଡ଼ଉଛନ୍ତି ମାଙ୍କଡ଼ ସିଆଡ଼େ।
ଏ ବୋପା, ଚାଲ ପଳେଇ ଏଠି ମାଙ୍କଡ଼ ଗୋଡ଼ଉଛନ୍ତି।
ବାଚ୍ଚା ବାଚ୍ଚା ଟେନିଆ ବାଦର।
ଏଇପଟେ ଦେଖିବା, ଆସ, ଦଧି ମନ୍ଥନ ଅଛି।
ମନ୍ଥନ ହଉଛି ନା?
ଚାଲନ୍ତୁ ଏବେ ଦଧି ମନ୍ଥନ ଦେଖିବା। ତ ଦଧି ମନ୍ଥନ କେମିତି ହେଇଥିଲା, କ'ଣ ହେଇଥିଲା, ଆପଣ ତ ଜାଣିଥିବେ। ପୁରାଣର କଥା ଏଇଟା ଆପଣମାନେ ଜାଣିଥିବେ। ତ ଅସୁର ଆଉ ଦେବତାମାନଙ୍କ ମଧ୍ୟରେ ଏଇ ଦଧି ମନ୍ଥନ ହେଇଥିଲା। ତ ଦୃଶ୍ୟଟି ଦେଖିଲେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଇଏ। ଚାଲନ୍ତୁ ଦେଖିବା ଭଗବାନ ଶ୍ରୀକୃଷ୍ଣ କେମିତି ଗୋପୀମାନଙ୍କ ସାଙ୍ଗରେ ନୌକା ବିହାର କରିଥିଲେ। ସେଇ ଦୃଶ୍ୟଟି ବର୍ତ୍ତମାନ ହେଉଛି ନୌକା ବିହାର।
ସଭା ହଉଛି, ସଭା ହଉଛି। ଚୈତନ୍ୟ
ମହାପ୍ରଭୁ ଏବଂ ଶ୍ରୀ ରାମାନନ୍ଦଙ୍କ ବୈଠକ।
ଛିଡ଼ା ସିଆଡ଼େ, ଇଆଡ଼େ ସିଆଡ଼େ ଛିଡ଼ା।
ଚାଲନ୍ତୁ ଏବେ ଯିବା ଶ୍ରୀ ଚୈତନ୍ୟକୁ ଦେଖିବା। ବହୁତ ଉଚ୍ଚରେ ଶ୍ରୀ ଚୈତନ୍ୟ ବସିଛନ୍ତି। ବହୁତ ବଡ଼ ମୂର୍ତ୍ତି, ଦେଖିଲେ ବି ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ସୁନ୍ଦର, ଏତେ ମାନେ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାରିପଟ ଯାକ ପାଣି ଆଉ ଶ୍ରୀ ଚୈତନ୍ୟ ଉପରେ ବସିଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଏ।
আরে এটা দিয়ে যাও না, এটা দিয়ে যাও না, এটা দিয়ে যাও না, ঘুরে ঘুরে যা দিকে।
ଗୋଟେ ବାହାର ହେଇଛୁ, 1:30ରେ ଖାଇବା।
ହଁ, ନେଇ। ଏଟା କି ଫଳ କିରେ?
ହଁ।
ପଣସ।
ନଟରାଜ ତ ନା? ନଟରାଜের গায়ে তো সাপ থাকে।
থাকে না?
বাচ্চা দোকান।
এই যে এই দিক দিয়ে কি দেখবি এইখানে।
আনারস খাবে? আনারস।
এবার পিতা একমাত্র ডাব গাছেই ডাব আছে দেখো, বাদ বাকি সব ডুপ্লিকেট।
ଦେଖନ୍ତୁ, ଏଠି ଶ୍ରୀଚୈତନ୍ୟ କେମିତି ଶୋଇଛନ୍ତି, ପୁରା ଗଭୀର ନିଦରେ ଶୋଇଲା ପରିକା ଶ୍ରୀଚୈତନ୍ୟ ଶୋଇଛନ୍ତି ଏଠି। ବହୁତ ସୁନ୍ଦର ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
କୋଉଠି ତୁ ଅଛୁ ରେ? କଣ ଆମ ପଛପଟେ ଆସୁଛୁ ନା ନାଇଁ? ସେଇଠି ଥିବୁ, ଆମେ ଗାଡି ପାଖରେ ଆସିପାଇଲୁ। ଯାଉଛି ସବୁ ଦେଖି ଆମେ ଏଠି ବୁଲିକି ଆଇଲୁ। କୋଉ ପଟେ କଣ ଦେଖିଲୁ ଯେ?
ଚାଲନ୍ତୁ ଏବେ ଜଗନ୍ନାଥ ଦର୍ଶନ କରିବା। ତ ଆପଣ ଦେଖିଥିବେ ଜଗନ୍ନାଥଙ୍କର ହାତ ନାହିଁ, କିନ୍ତୁ ଏଠି ଜଗନ୍ନାଥ ଯେଉଁ ବସିଛନ୍ତି ତାଙ୍କର ହାତ ଅଛି। ଦେଖନ୍ତୁ, ସବୁ ପ୍ରକାର ଜଗନ୍ନାଥ ଏଠି ବସିଛନ୍ତି, ମାନେ କେଉଁ କେଉଁ ବେଶରେ ଜଗନ୍ନାଥ ବି ଥାଆନ୍ତି ସେଠି ଅଛନ୍ତି ସବୁ ପ୍ରକାର। ଇଏ ବି ମଝିରେ ଗରୁଡ଼ ବସିଛନ୍ତି, ଜଗନ୍ନାଥଙ୍କ ବାହନ, ବିଷ୍ଣୁଙ୍କ ବାହନ ଯିଏ ଗରୁଡ଼ ମଝିରେ ଅଛନ୍ତି, ଚାରିପାଖରେ ଜଗନ୍ନାଥ ବସିଛନ୍ତି। ଦେଖିଲେ ଜଗନ୍ନାଥଙ୍କର ବି ଏଠି ହାତ ଅଛି, ବହୁତ ଖୁସି ଲାଗିଲା ଦେଖିକି। ଦେଖନ୍ତୁ, ଏଠି ଆମର ଗୋମାତା ଠିଆ ହେଇଛନ୍ତି। ତ କାମଧେନୁ ଆମର, ତାଙ୍କ ନାଁ କାମଧେନୁ। ତ ଦେଖିଲେ ବିଶ୍ୱାସ କରିପାରିବେନି ଇଏ ସତ କି ମିଛ, କିନ୍ତୁ ଇଏ ହେଲେ ସତ୍ୟ, ଇଏ ହେଲେ ମାନେ କାମଧେନୁ ଚିତ୍ର କରାଯାଇଛି ତାଙ୍କର।
ଗାଈ ବନ୍ଧା ହେଇକି ଅଛି।
ତ ଆପଣମାନଙ୍କୁ ମୁଁ ମାତା ମଠର ସବୁ ଦୃଶ୍ୟ ଦେଖେଇଦେଲି, ତ ଆଉ କିଛି ବାକି ନାହିଁ। ତ ଏବେ ଚାଲନ୍ତୁ, ଖାଇବାର ବ୍ୟବସ୍ଥା ଏଠି ଅଛି ମଧ୍ୟ। ତ ଆପଣମାନେ ଚାହିଁଲେ ଏଇଠି ଭଗବାନଙ୍କର ପ୍ରସାଦ ସେବନ ହୁଏ। ତ ଆପଣମାନେ ଚାହିଁଲେ ଟିକେଟ୍ କରିକି ଏଠି ଖାଇପାରିବେ। ଗୋଟେ ମିଲ୍କୁ 70 ଟଙ୍କା। ତ ବଢ଼ିଆ ଖାଇବା, ସବୁଠୁ ଟେଷ୍ଟି ଖାଇବା ଏଠି। ତ କ୍ଷୀରି ବି ଅଛି, ସେଥିପାଇଁ ଅରୁଆ ଭାତ, ଡାଲମା ଆଉ ତରକାରୀ, ବେସର, ଖଟା ସବୁ ଏଠି ଦିଆ ହୁଏ, ଆଉ କ୍ଷୀରି ବି ଦିଆ ହୁଏ। ତ ଗୋଟେ ମିଲ୍ 70 ଟଙ୍କା, ବହୁତ ବଢ଼ିଆ ଖାଇବା। ତ ଚାଲନ୍ତୁ ଏବେ ଏନ୍ଜୟ କରିବା ଖାଇବା। ଆସନ୍ତୁ ଯେଉଁମାନେ ମୋ ସାଥିରେ ଖାଇବେ।